ତମ ରାସ୍ତା ଦେଖ। ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ। ମହାନ୍ତି ବାବୁ, ମହାନ୍ତି ବାବୁ, ମୋ କଥା ଟିକେ ଶୁଣନ୍ତୁ। ମତେ ବଞ୍ଚାନ୍ତୁ ମହାନ୍ତି ବାବୁ। ସମସ୍ତେ ଚାଲିଗଲେ, ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ଯେମିତି ହେଲେ ମତେ ଏକା ସାଙ୍ଗେ ପ୍ରେସରେ ପହଞ୍ଚିବାକୁ ପଡ଼ିବ। କାଲି ସକାଳୁ ଜଗନ ସିନେମା ଗୋଟେ ପଦରେ ପଡ଼ିଯିବ।
ଆରେ, ତା ପୂର୍ବରୁ ତୁ ଜୀବିତ ନଥିବୁ ରେ ସମ୍ବାଦେ।
ତତେ ମର୍ଡର କରି ତୋ ଲାଶକୁ ଗାୟବ କରିଦେବେ ସାମ୍ବାଦିକ।
ଆଉ ତାପରେ କାଲି ସକାଳର ପେପରର ଫ୍ରଣ୍ଟ ଲାଇନରେ ବଡ ବଡ ଅକ୍ଷରରେ ଲେଖା ହେଇଥିବ, ସାମ୍ବାଦିକ ଜୀବନ ଦାସଟା ନିରୁଦ୍ଦିଷ୍ଟ।
ତାପରେ ତୋ ମାଇକିନାଟା।
ତମେ ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ଓହୋ, ଆରେ ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ସେ କ୍ୟାସେଟଟା ମୋ ହାତକୁ ଦେଇଦେ।
ମୁଁ ତମକୁ ଏ କ୍ୟାସେଟ ଦେଇପାରିବିନି।
ତା ନହେଲେ ତୁ ଶଳାଟି ମରିବୁ।
ଏ ଶଳାଟା ଭଲରେ ମରିବ।
ଜଗନ ବଳିଆର ତମେ?
ମୋ ନାଁ ଜଗନ ବଳିୟାର ସିଂ। ଆଜି ଯାଇଥିଲେ ଆଣି ଭାଙ୍ଗି ଯାଇଥିଲେ, ଗଢେଇ ଦିଏ। ଆଉ ଯେ ବେଇମାନ କରେ ସାଲାକୁ ସିଧା ଉପରକୁ।
ନାଇଁ ନାଇଁ, ମୁଁ ବଞ୍ଚିବାକୁ ଚାହେଁ ଜଗନ ବାବୁ।
ମୁଁ ତତେ ମାରିବାକୁ ଆସିନି ରେ ସାମ୍ବାଦିକ। ତୁ ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ମତେ ଦେଇଦେ, ତାପରେ ତୁ ତୋ ରାସ୍ତାରେ ଚାଲିଯିବୁ, ମୁଁ ବି ମୋ ରାସ୍ତାରେ ଚାଲିଯିବି।
ମୁଁ ତମକୁ ଏ କ୍ୟାସେଟ ଦେଇପାରିବିନି। ସାମ୍ବାଦିକ ମାନଙ୍କ ପ୍ରତି ଭରସା ବିଶ୍ୱାସକୁ ମୁଁ କେବେ ଭାଙ୍ଗି ଦେଇପାରିବିନି।
ଆବାସ ସମାଜ।
ଆମ ରାସ୍ତାରେ ଚାଲିବୁ। ତଥାପି ଏ କ୍ୟାସେଟ ମୁଁ ତମକୁ ଦେବିନି।
ଆବାସ ସମାଜ। ଆରେ କୋକେଇ ଦେଖିଛୁ କୋକେଇ? ଏଇ ଦେଖ, କୋକେଇ ସଜ ହେଇଛି, ମାନବ ଭାଇ ପ୍ରସ୍ତୁତ ଅଛନ୍ତି, ଖାଲି ରହିଲା ଶବ। ଆଉ ମୁଁ ତତେ ମର୍ଡର କରି ଶବ କରି ସେ କୋକେଇରେ ପଠେଇଦେବି। ମୁଁ ତୋ ଗୋଡ଼ ଧରୁଛି ସମାଜ, ଦୂର ହଉଛି, ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟ ମତେ ଦେ।
ମୁଁ ତମକୁ ଏ କ୍ୟାସେଟ ଦେଇପାରିବିନି।
आवाज संवाद आग जलाता है, नहीं दबाता है, साला जगन बोले से टप्पा टप्पा के मर्डर करता है। अबे भगा। अरे लाला भाई के को राम राम सत्य, हरि राम सत्य।
ଶେଷରେ ଖଲାସ।
ଭଣଜା, ଆମ ରାସ୍ତାରୁ ଗୋଟେ କୁଟା ଗଲା।
ମାମୁଁ। ଠିକ ଅଛି ମାମୁଁ।
ଶଳା ନିତି ଆମ ନାଁରେ ଖବର କାଗଜରେ ଛପେ।
ଓକେ ମାମୁଁ, ଆରେ ସାମ୍ବାଦିକଟା ମଲା, ହେଲେ ଶେଷରେ ଶ୍ରାବଣୀ।
ଆରେ ଭଣଜା, ସେଇଥିପାଇଁ ତ ତତେ ମୁଁ ଏଠିକି ଡାକିଛି।
ମାମୁଁ। କହ ମାମୁଁ।
ଭଣଜା, ସେ ଶଳା ସତ୍ୟଭାନୁଟା ଶୁଣିଲା, ମନା କରିଦେଲା, କହିଲା ମୁଁ ସେ ଶଳା ଜଗନ ଭଳି ଲୋକ ନୁହଁ, ତୋ ବାହାଘର କରେଇଦେବି ନାହିଁ।
ମାମୁଁ।
ତୁ ଖାଲି ଅଠା କାଠି ଲଗେଇ ବସିଯା ଭଣଜା।
ମାମୁଁ, ମୋର ସେ ଶ୍ରାବଣୀ ଦରକାର। ତମକୁ ଯେତେ ଟଙ୍କା ଦରକାର ମାମୁଁ, କେହି ନେଇଯାଅ, ଆଟ୍ ଏନି କଷ୍ଟ ମତେ ଶ୍ରାବଣୀ ଦରକାର।
ଆରେ ସେଇଥିପାଇଁ ମୁଁ ସବୁ ପ୍ରି ପ୍ଲାନ୍ ପାଇଛି।
କଣ ମାମୁଁ?
ସେ ଶଳା ଏଇ ନଈ କୂଳକୁ ନିତି କଳସୀ ଧରି ଗାଧେଇବାକୁ ଆଉଛି। ତୁ ଶିକାରୀ ଶିକାରକୁ ଛକି ଛାକି ଶିକାର କଲା ପରେ ତାର ସତୀତ୍ୱଟା ଜାଣିଦେବୁ। ଆଉ ମୁଁ ଠିକ ସେଇ ଟାଇମରେ
ମାମୁଁ,
ନା ଦବ ବାଉଁଶ ନା ବାଜିବ ବଇଁଶୀ।
ମାମୁଁ, ଶିକାରକୁ ପାଇବା ପରେ ଅନେକ ଦିନର ଭୋକିଲା ବାଘଟା ତାକୁ ଆମକୁ ଟକ୍ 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 ଖାଇଯିବା। ତାପରେ ବିଚାରୀର ଚଙ୍ଗଡ଼ା ଦେହ ସହିତ ମୁଁ ଖେଳ ଖେଳିବି, ଖେଳ। ତାପରେ ମାମୁଁ, ବିଚରା ନିଜର ସତୀତ୍ୱର ଲୁହ ଗଡ଼େଇବ।
ଆରେ ଭଣଜା,
ମାମୁଁ।
ବରଟାକୁ ତୁ ଲୁକେଇ ଶ୍ରାବଣୀ କାଖରେ କଳସ ଟାଣି ଏଇଟାକୁ ମାରିଦେବ। ଭଣଜା,
ମାମୁଁ।
ତୁ ଯଥାଶୀଘ୍ର ମୋ ପାଖରେ ପହଞ୍ଚି ଦରକାର। ମୁଁ କୁଟାମୁରେ ପତ୍ର ଆଳୁ ହଳରେ ଆସୁଛି ଭଣଜା।
ଓକେ।